ରଥଖଳାରେ ବଙ୍ଗ ରାଜନୀତି। ପଶ୍ଚିମବଙ୍ଗରେ ମମତା ସରକାରଙ୍କର ପତନ ଘଟିଛି। କୋଟି ଓଡ଼ିଆଙ୍କ ମଉଡ଼ମଣି ତଥା ସାରା ବିଶ୍ୱର ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ମମତା କରିଥିଲେ ରାଜନୀତି। ଦୀଘାଠାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରି ଜଗନ୍ନାଥ ମନ୍ଦିରକୁ ଧାମ ନାମରେ ନାମକରଣ କରିଥିଲେ, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ, ସେବାୟତ, ଗବେଷକ, ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାର ପରିଣାମ ଏବେ ଭୋଗିଛନ୍ତି ମମତା ସରକାର। ମହାପ୍ରଭୁଙ୍କୁ ନେଇ ରାଜନୀତି କରିଥିବା ମମତା ଏବେ ତାଙ୍କ ଫଳ ପାଇଛନ୍ତି ବୋଲି ରଥଖଳାରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ମମତା ବାନାର୍ଜୀଙ୍କ ସରକାର ପଶ୍ଚିମବଙ୍ଗରୁ ହଟିବା ପରେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଲେଖା ତୁରନ୍ତ ହଟାଇବା ପାଇଁ ରଥଖଳାରେ ମହାପ୍ରଭୁଙ୍କ ମୁଖ୍ୟ ବିଶ୍ୱକର୍ମା ଏବଂ ଭୋଇ ସର୍ଦ୍ଦାରମାନେ ଦାବି କରିଛନ୍ତି। ଏନେଇ ମୁଖ୍ୟ ବିଶ୍ୱକର୍ମା ଏବଂ ଭୋଇ ସର୍ଦ୍ଦାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ମହାପ୍ରଭୁଙ୍କୁ ନେଇ ରାଜନୀତି କରିଥିବାରୁ ମହଙ୍ଗା ପଡ଼ିଲା କି ଏହା ମମତାଙ୍କୁ? କାରଣ ପଶ୍ଚିମବଙ୍ଗରେ ମମତା ସରକାରର ପତନ ଘଟିଛି। ଏବେ ଚର୍ଚ୍ଚା ହେଉଛି ଯେ କେବେ ଜଗନ୍ନାଥ ଧାମ, ଦୀଘା ଜଗନ୍ନାଥ ଧାମ ଯେଉଁ ନାମକରଣ କରାଯାଇଛି, ସେ ନାମକରଣ କେବେ ହଟାଯିବ? କାରଣ ଯେତେବେଳେ ମମତା ଏବେ ସରକାର ହଟିଛନ୍ତି, ସେ ନାଁକୁ ତୁରନ୍ତ ହଟାଇବା ପାଇଁ ମଧ୍ୟ ଦାବି ଉଠୁଛି। ଆମେ ଅଛୁ ରଥ ଖୋଳାରେ, ଏ ଚର୍ଚ୍ଚା ମଧ୍ୟ ରଥ ଖୋଳାରେ ଜାରି ରହିଛି। ଆମ ସହିତ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ଆଲୋଚନା କରିବା। ବିଜୟୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆପଣ ଜାଣିଥିବେ, ପ୍ରଥମେ ନ୍ୟୁଜ୍ 7 ହିଁ ଖବର ପ୍ରସାରଣ କରିଥିଲା ଯେ ଜଗନ୍ନାଥ ଧାମ କହିଲେ କେବଳ ଶ୍ରୀକ୍ଷେତ୍ର ଧାମକୁ ବୁଝାଏ, ଆଉ କାହାରିକୁ ବୁଝାଏନି। କିନ୍ତୁ ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା, ସେଠି ଜଗନ୍ନାଥ ଧାମ ଦୀଘା ଲେଖିବା, ଇଏ କୋଉଭଳି ଭାବେ ଗୋଟେ ମାନସିକତା ଲାଗୁଛି କି ସେଇ ମାନସିକତା ଯୋଗୁଁ ଆଜି ମମତା ସରକାର ପତନ ଘଟିଛି ଏବଂ ସେଠାରେ ଲୋକମାନେ ମମତା ସରକାରକୁ ତ୍ୟାଗ କରିଛନ୍ତି?
ନିଶ୍ଚିତ କଥା ଏଇଟା। ତାଙ୍କ ମନରେ ବହୁତ ଅହମ୍ଭାବ। ପୁରୀ ଭଳିଆ ମନ୍ଦିର କୋଉଠି ନାହିଁ। ଜଗନ୍ନାଥ ଧାମ ହେଉଛି ପୁରୀ। ତମେ ସେଠି ଗୋଟେ ଜଗନ୍ନାଥ ଧାମ କରିକି ଲୋକଙ୍କୁ ପ୍ରଭାବିତ କରି ଏଇଟା ଏଠିକି ଆସ, ପୁରୀକି ଆଉ ଯାଅନି ବୋଲି ମାନେ ଉଦ୍ଦେଶ୍ୟ ତମର କରିବା କଥା। ଏତେ ଗର୍ବ, ଏତେ ଅହଙ୍କାର, ଯୋଉଟାକି ଆମେ ଦେଖିଲୁ ଗୋଟେ ଭିଜୁଆଲରେ, ତାଙ୍କୁ ଚିତା ତିଳକ ଆଉ ସେବାୟତ ମାନେ ଦଉଛନ୍ତି ମୁଣ୍ଡରେ, ସେ ଆଡ଼େଇ ଦଉଛନ୍ତି ଚିତାକୁ ସାଙ୍ଗେ ସାଙ୍ଗେ। ଏତେ ଅହମ୍ଭାବ, ଏତେ। ବର୍ତ୍ତମାନ ଜଗନ୍ନାଥ ତାଙ୍କ କଥା ଶୁଣିଲେ, ବର୍ତ୍ତମାନ ତାଙ୍କର ପତନ ଘଟିଲା। ମାନେ ଏଭଳିଆ ମାନେ ଅହମ୍ଭାବ ମନରେ ଥିଲା ତାଙ୍କର, ମାନେ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର, ସେ ଅହମ୍ଭାବ ଜଗନ୍ନାଥ ଚୁନା କରିଦେଲେ। ଜଗନ୍ନାଥକୁ ଏମିତି ଅପମାନନା କରିବାଟା ଚିତାକୁ ଅପମାନ, ତାଙ୍କୁ ତ ଗୋଟେ ଚିତା ତିଲକ ଦିଆଯାଉଛି, ସେ ସାଙ୍ଗେ ସାଙ୍ଗେ ଏମିତି ହେଇଯାଉଛନ୍ତି। ମାନେ କ'ଣ ପାଇଁ ଏ ଅହମ୍ଭାବ ମନରେ? ଯାହା ହେଲା ପ୍ରଭୁଙ୍କ କୃପାରୁ ସେ ସରକାରର ପତନ ଘଟିଲା, ତାଙ୍କର ଅହମ୍ଭାବ ଚୁନା କରିଦେଲେ ପ୍ରଭୁ।
ଏବେ ଆପଣଙ୍କର କଣ ଦାବି ରହିବ? ଯେହେତୁ ମୁଖ୍ୟ ବିଶ୍ୱକର୍ମା ଆପଣ, ଯୋଉ ଦୀଘାକୁ ଜଗନ୍ନାଥ ଧାମ ନାମକରଣ କରାଯାଇଛି, ସେ ନାମକରଣକୁ ପରିବର୍ତ୍ତନ କରିବା
ନାମକୁ ତୁରନ୍ତ ହଟେଇ ଦିଆଯାଉ। ସେ ମନ୍ଦିର ଜଗନ୍ନାଥ ମନ୍ଦିର ସଉକୁ କରାଯାଇଛି, କିନ୍ତୁ ପ୍ରକୃତରେ ଜଗନ୍ନାଥ ଧାମ ହେଉଛି ପୁରୀ, ଆଉ ଗୋଟେ ଜଗନ୍ନାଥ ଧାମ ହେଇପାରିବନି। ଏଇଟା
ସେ କଷ୍ଟ ଦଉଛି?
କଷ୍ଟ ଦବନି ଆଜ୍ଞା। ଜଗନ୍ନାଥ ଧାମ କହିଲେ ପୁରୀ ନା ଆଉ। ତମେ ଗୋଟେ ହଜାର ଜାଗାରେ ଜଗନ୍ନାଥ ମନ୍ଦିର କରିକି ତାକୁ ଲେଖିଦବ ଜଗନ୍ନାଥ ଧାମ, ଏଇଟା ସମ୍ଭବ କଥା? ଲୋକଙ୍କୁ ପ୍ରଭାବିତ ତାଙ୍କର ଭିତରେ ବି କେତେ ଲୋକ ଅଛନ୍ତି, ସେ ପୁଣି ଆମର ଗଣମାଧ୍ୟମରେ କହୁଛନ୍ତି ଜଗନ୍ନାଥ ଧାମ ପୁରୀ। ଏଇଟା ତୁରନ୍ତ ଲିଭେଇ ଦେବା କଥା ଏବଂ ସେ ମନ୍ଦିରକୁ ମାନେ ମନ୍ଦିର ଦୂରେଇ ଦେବା କଥା।
ଆପଣ କହିବା କଥା ଯେ ମହାପ୍ରଭୁଙ୍କୁ ନେଇକି ଯିଏ ରାଜନୀତି କରିଛି ସେ କେବେ ତିଷ୍ଠିନି?
ସତ କଥା, ମହାପ୍ରଭୁଙ୍କୁ ନେଇ ଯେକୌଣସି ଲୋକ ରାଜନୀତି କରିଛନ୍ତି ସେମାନେ ତିଷ୍ଠି ନାହାନ୍ତି। ବର୍ତ୍ତମାନ ଜ୍ୱଳନ୍ତ ଉଦାହରଣ ଏଇଟା ହେଲା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଯେଉଁଭଳି ଭାବେ ସୂଚନା ଦେଉଥିଲେ। ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ରବି, ଆପଣ ହେଉଛନ୍ତି ମହାପ୍ରଭୁଙ୍କର ଭୋଇ ସର୍ଦ୍ଦାର, ରଥ ନିର୍ମାଣ କାର୍ଯ୍ୟର ପ୍ରତିଟି ଦାୟିତ୍ୱ ଆପଣ ନେଇଥାନ୍ତି। କିନ୍ତୁ ବଡ଼ କଥା ହେଉଛି ଦୀଘା ଜଗନ୍ନାଥ ମନ୍ଦିର, ତାକୁ ଜଗନ୍ନାଥ ଧାମ ନାମକରଣ କରିବା, ଲାଗୁଛି କି ଏଇ ସକାଶେ ମମତା ସରକାର ପତନ ଘଟିଲା ଏବଂ ମହାପ୍ରଭୁ ବୋଧେ ଚାହୁଁଥିଲେ ସେ ଧାମର ନାମକୁ ଏବେ ପରିବର୍ତ୍ତନ କରାଇବାର ସମୟ ଆସିଛି?
ଜୟ ଜଗନ୍ନାଥ। ଆମର ମହାପ୍ରଭୁଙ୍କ ପାଖରେ ଯିଏ ମୁଁ ଅହମ୍ଭାବ ଦେଖେଇଛି, ସେ ମହାପ୍ରଭୁ ତାଙ୍କ ଗର୍ବ ଚୁନା କରିଦେଇଛନ୍ତି।
ଏବେ ଆପଣଙ୍କର ଦାବି କ'ଣ ରହିବ ଯେ ତୁରନ୍ତ ସେ ନାମକରଣକୁ ହଟାଯାଉ, କେବଳ ଜଗନ୍ନାଥ ମନ୍ଦିର ଲେଖାଯାଉ, କିନ୍ତୁ ଦୀଘା ଜଗନ୍ନାଥ ଧାମ ଲେଖା ନଯାଉ?
ହଁ, ଦୀଘା ଜଗନ୍ନାଥ ଧାମ ଲେଖା ନଯାଉ, କାହିଁକିନା ଧାମ ତ ହେଉଛି ଚାରିଧାମ। ଚାରିଧାମ ଭିତରେ ଆମର ପୁରୀ ଧାମ ରହୁଛି ଚାରିଧାମ ଭିତରେ। ତେଣୁ ସେ ଯେଉଁ ନାମକରଣ କରିଛନ୍ତି ସେଇଟା ବର୍ତ୍ତମାନ ସରକାର ଆସିଛନ୍ତି ବି, ସେ ବି ଦରକାର ପଡ଼ିଲେ ବି ସେ ଧାମ ବି ବଦଳା ଯାଇପାରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ତୁରନ୍ତ ସେ ନାମକରଣକୁ ହଟାଯାଉ। ଆମ ସହିତ ଦେବୀ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା, କାରଣ ସିଏ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି। ଆଜ୍ଞା, ଜଗନ୍ନାଥ ଧାମ କହିଲେ କେବଳ ଶ୍ରୀକ୍ଷେତ୍ରକୁ ବୁଝାଏ, ଦୀଘାରେ ଜଗନ୍ନାଥ ଧାମ କରିବା, ଲାଗୁଛି କି ଯେ ଏଇ ଦୀଘାକୁ ଜଗନ୍ନାଥ ଧାମ ନାମକରଣ କରିବାରୁ ମମତା ସରକାରର ପତନ ଘଟିଲା?
ଆମର ଚାରିଧାମ ଭିତରେ ପୁରୀ ଧାମ ହେଲା ସବୁଠୁ ବଡ଼ ଧାମ। ତା ନାଁ ହେଲା ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ।
ଇଏ ଧାମଠାରୁ ଧାମ ନାହିଁ। ତେଣୁ।